କେସ୍ କରୁଛି ଆଜ୍ଞା, ସବୁ ରିପୋର୍ଟ ଅଛି ଆଜ୍ଞା।
ଏଫଆଇଆର କପି ଅଛି?
ଅଛି।
ତା କପି ସେ କପି ଦେଖାନ୍ତୁ।
ତାକୁ ଆଣ। କେମିତି ଦେଖିବା ଥାନା ବାଲା କେମିତି କ'ଣ କଲା, କେମିତି ଆମେ ଦେଖିବା ଟିକେ।
କପିଟା ଦିଅ, କପିଟା।
ଏ ଗୋଟେ ଘର ଭାଙ୍ଗି ଯାଉଛି, ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଘରକୁ ଛିନ୍ନ ଭିନ୍ନ କରି ଦିଆଗଲାଣି। ଆପଣ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କଥା ପଚାରୁଥିଲି ଭିତରେ ବସିକି ବୋଲେ ଯେ ଏୟା ଏୟା ମତେ ଏୟା କଲେ ଏଠି। ଏବେ ବି ସେ ପୁରାଣ ଗାଇଲେ ଯେ ଟୋଟାଲ ଏୟା ଏୟା, ଏଠି ମୁଁ ରହିଲିନି, ଏଠି ରହିପାରିଲିନି, ଏଠି କରିପାରିଲିନି, ଘର କରିକି ରହିପାରୁନି, ମୋ ଘର ଭାଙ୍ଗିଦେଲେ, ମୋ ଘର ଜିନିଷପତ୍ର ସବୁ ଓଜାଡ଼ି ଦେଇଛନ୍ତି, ନେଇଗଲେ, ମୋ ସ୍ତ୍ରୀର ଶାଢ଼ୀ କିଛି ଦେଲେ, ଅଳ୍ପ କିଛି ଦେଲେ, ମୋ ଶାଢ଼ୀକି ପୋଡ଼େଇକିରି ମାରି ଦେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି। କିନ୍ତୁ ଆପଣଙ୍କ ପାଖର ଟୋଟାଲ ଯଦି ସମ୍ପୂର୍ଣ୍ଣ ଭାବରେ ଡାଟା ସମ୍ପୂର୍ଣ୍ଣ ଭାବରେ ମିଳେ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ମୁଁ ହ୍ୟୁମାନ ରାଇଟ୍ସର କିଶୋରନଗର ବ୍ଲକ ପ୍ରେସିଡେଣ୍ଟ।
ଆଜ୍ଞା ସାର୍, ଏତିକି ମୁଁ ଆପଣଙ୍କୁ ନିବେଦନ କରୁଛି ଆଜ୍ଞା।
ହେଲା।
ମୋର ସାର୍ କିଛି ନାହିଁ ସାର୍, ମୋର ଆଜ୍ଞା କେହି ନାହିଁ, ଆପଣ ହିଁ ମୋ ବାପ ମା ଭାଇ ବନ୍ଧୁ ସାକା ସବୁ। ଏତିକି ଗୁହାରି ଆଜ୍ଞା, ଆଉ କିଛି ନାହିଁ।
ଦିଅ, କପି ଦିଅ।
କପି ଆଣ, କପି ଜାଣିନି ଆଗେ।
ଆଜ୍ଞା, ଅନେକ ଗୁଡ଼ାଏ କାଗଜ ଆଜ୍ଞା, ମୋର କିଛି ନାହିଁ ଆଜ୍ଞା, ସମ୍ପତ୍ତି ବାଡ଼ି, ଟିଭି, ଗାଡ଼ି, ଲୁଗା ପଟା, ଧନ ସମ୍ପତ୍ତି, ଘର
ବାହାର।
ସେ ନଥାଉ, କିଛି କିଛି ଯାଏ ଆସେ ନାହିଁ।
ଦ୍ୱାର ଆଜ୍ଞା ସକଳ ଆଜ୍ଞା
ଏବେ ତମେ ଯାହା ଯାହା ଅଭିଯୋଗ କରୁଥିଲ, ତମ ବିରୋଧରେ ଯୋଉ ଗୁଡାକ କଥା ଆଲିଗେସନ ଉଠିଛି, ତାର ଥାନାରେ ଯାଇକିରି ଏଫଆଇଆର କରିଛ କି ନାହିଁ? ଯୋଉଠି ଯାହାକୁ ଅଭିଯୋଗ କରାହେଇଛି, ଗାଁରେ ଅଭିଯୋଗ କରିଥିଲ, ଏବେ ଆସିକିରି ଆମର ଆମ୍ବେଦକର ଫାଉଣ୍ଡେସନର ଏବେ ଅଭିଯୋଗ କଲଣି, ସବୁ ଜାଗାରେ ଅଭିଯୋଗ କରୁଛ। ସେ ଅଭିଯୋଗର